ସାବଧାନ, ବଜାରରେ ମିଳୁଛି ନକଲି ସସ୍। ନାମୀ ଦାମୀ କମ୍ପାନୀର ନାଁ ରଖି ଭୂତିଆ ବୁଲାଉଛନ୍ତି ନକଲି ସସ୍ ମାଲିକ। ସେ ସସ୍ ଖାଇବାକୁ ତ ସ୍ୱାଦିଷ୍ଟ, ହେଲେ ପରବର୍ତ୍ତୀ ସମୟରେ ତାହା କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ବି ପକାଇପାରେ। ତେବେ ଓଡ଼ିଶାରେ ଏଭଳି ଅନେକ ଜାଗାରେ ନକଲି ସସ୍ ପ୍ରସ୍ତୁତ ହେଉଛି, ଯାହାକୁ ଠାବ କରିବା ପାଇଁ ପୋଲିସ ପ୍ରଶାସନ ବି ପୁରା ତତ୍ପର ଅଛନ୍ତି। ଏଭଳି ସମୟରେ ସସ୍ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ସ୍ଥିତ ପିଚପିଚା ନଗରରେ ଚାଲିଥିବା ନକଲି ଟମାଟୋ ସସ୍ କାରଖାନାରେ ଚଢ଼ାଉ କରାଯାଇଛି। ଶିବମ ଫୁଡ୍ସ ନାମରେ ଥିବା ଏହି କାରଖାନାରେ ଅନମୋଲ ବ୍ରାଣ୍ଡ ଥିବା କାର୍ଟୁନ କାର୍ଟୁନ ଟମାଟୋ ସସ୍ ବୋତଲ, ପ୍ୟାକିଂ ମେସିନ୍, ବିଭିନ୍ନ କେମିକାଲ ଜବତ କରାଯାଇଛି। ପୂର୍ବରୁ ଏଠାରେ ବେଆଇନ ଭାବେ ନକଲି ସସ୍ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ପରେ ଚଢ଼ାଉ କରିଛି ପୋଲିସ। ଏହି କମ୍ପାନୀର ମାଲିକ ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଭିତରେ ଯେତିକି ମାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ଆଉ ଯୋଉ ଇନଗ୍ରିଡିଏଣ୍ଟସ ଯୋଉଟା ମିଶେଇବା ପାଇଁ ରଖା ହେଇଥିଲା ସସ୍ରେ, ସେ ସବୁ ବିନା ପରମିଶନରେ ସେଟା କନସମ୍ପସନ ପାଇଁ ଇଲିଗାଲ, ସେ ଇଞ୍ଜୁରିୟସ୍ ଟୁ ହେଲ୍ଥ ବୋଲି ଫୁଡ ଇନ୍ସପେକ୍ଟର ତାଙ୍କ ଦ୍ୱାରା ଆମକୁ ଯେତେବେଳେ ଖବର ପାଇଲେ, ସେଇ ବେସିସରେ ଯେତିକି ସେଠି ଥିଲା ଫୁଡ ଇନଗ୍ରିଡିଏଣ୍ଟ, ସସ୍ ଆଉ ସସ୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯେତିକି ଇନଗ୍ରିଡିଏଣ୍ଟସ ଥିଲା ଆଉ ପିକଲ୍ଡ ଆଚାର, ଏ ସବୁ ଯେତିକି ଥିଲା ସେ ସବୁ ସିଜ୍ ହେଇଛି। ଆଉ ଯୋଉ କେମିକାଲ ଆକ୍ଚୁଆଲି ଇଞ୍ଜୁରିୟସ୍ ଟୁ ହେଲ୍ଥ ଅଛି, ସେ ଦ୍ୱାରା କ୍ୟାନ୍ସର ବି ଆସିପାରେ, ସେ ସବୁ କେମିକାଲ୍ସ ମଧ୍ୟ ଜବତ ହେଇଛି। ଏହି ମାମଲାରେ ଆମର ବିଏନଏସ୍ ରେ 274, 275 ବିଏନଏସ୍ ଏବଂ ଅନ୍ୟ ସେକ୍ସନ ଫୁଡ ସେଫ୍ଟି ଆକ୍ଟରେ ମଧ୍ୟ ଏଫଆଇଆର ହେଇଛି। Prevention of Food Adulteration Act 16, ସେଇଥିରେ ବି ଏଫଆଇଆର ହେଇଛି। ଏଠିରେ ଟୋଟାଲ 30ରୁ ଅଧିକ ବିଭିନ୍ନ ଆଇଟମ୍ସ ଜବତ ହେଇଛି। ସେ ଆକ୍ୟୁଜଡ ଯୋଉ ମାଲିକ ଅଛି ପ୍ରଶାନ୍ତ କୁମାର ପାଣିଗ୍ରାହୀ, ତାଙ୍କୁ ଗିରଫ କରାଯାଇଛି। ସେ କୋର୍ଟ ଫରୱାର୍ଡ ମଧ୍ୟ।
ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।